ପୁଣି ଲଘୁଚାପ ସମ୍ଭାବନା। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ। ଚଳିତ ମାସ 19 ତାରିଖ ସୁଦ୍ଧା ଲଘୁଚାପ ସୃଷ୍ଟି ହେବ। ଏହା ଦିନେ କି ଦୁଇ ଦିନ ମଧ୍ୟରେ ଦକ୍ଷିଣ ଆଣ୍ଡାମାନ ସାଗର ଅଞ୍ଚଳକୁ ପ୍ରବେଶ କରିବ। ତେବେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଆଗାମୀ 24 ଘଣ୍ଟା ମଧ୍ୟରେ ଦକ୍ଷିଣ ଆଣ୍ଡାମାନ ସାଗର, ନିକୋବର ଦ୍ୱୀପପୁଞ୍ଜ ଏବଂ ଏହାର ନିକଟବର୍ତ୍ତୀ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଛୁଇଁବ ବୋଲି ଅନୁମାନ କରିଛି ପାଣିପାଗ ବିଭାଗ। ଲଘୁଚାପ ପ୍ରଭାବରେ ମୌସୁମୀ ବାୟୁ ସକ୍ରିୟ ହେବା ଆଶା କରାଯାଉଛି। ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଯୋଡ଼ି ହୋଇଛନ୍ତି ଆମ ସହିତ। ଏ ସମ୍ପର୍କରେ ତାଙ୍କ ସହିତ ଅଧିକ ଆଲୋଚନା କରିବା। ପ୍ରଫେସର ପଟ୍ଟନାୟକ, ସ୍ୱାଗତ ଆପଣଙ୍କୁ କଳିଙ୍ଗ ଟିଭିକୁ। ଏ ଲଘୁଚାପକୁ ନେଇ ଯେଉଁ ଆଶଙ୍କା କରାଯାଉଛି, ଏଥିରେ ବାସ୍ତବତା ଆପଣ କେମିତି ଦେଖୁଛନ୍ତି? ଲଘୁଚାପ ସୃଷ୍ଟି ହେବ?
ଆଜ୍ଞା ନମସ୍କାର। ବର୍ତ୍ତମାନ ମଡେଲ ମାନେ ପ୍ରୋଜେକ୍ସନ କରୁଛନ୍ତି ଲଘୁଚାପ 18-19 ଆଡେ ହବାର ଚାନ୍ସେସ୍ ଅଛି। ଆଉ ସେ ତାମିଲନାଡୁ, ଆନ୍ଧ୍ର କୋଷ୍ଟରୁ ଆରମ୍ଭ କରିକି ମାୟାମାର ପର୍ଯ୍ୟନ୍ତ ତାର ପ୍ରୋଗ୍ରେସ ପାଥ ରହୁଛି। ବର୍ତ୍ତମାନ ମନସୁନ ବାୟୁ ବହୁତ ଷ୍ଟ୍ରଙ୍ଗ ଅଛି ଆମର ଆରବିଆନ ସି ବ୍ରାଞ୍ଚ ଆଉ ବେ ଅଫ ବେଙ୍ଗଲ ବ୍ରାଞ୍ଚ। ମତେ ଲାଗୁଛି ଆଜିଠୁ ଆରମ୍ଭ କରିକି 3-4 ଦିନ ପର୍ଯ୍ୟନ୍ତ ଆପଣ ଆମ ଓଡିଶା ଟିକେ ଲାଇଟ ଟୁ ମଡରେଟ ରେନ୍ ପାଇପାରେ। କିନ୍ତୁ ଅଫିସିଆଲ ଅନସେଟ ବୋଧେ 27-28 ଆଡେ ହବ। ତାପରେ ପୁଣି ବୋଧେ ନେକ୍ସଟ ପଲ୍ସ ମତେ ଲାଗୁଛି ଜୁନ ଫାର୍ଷ୍ଟ ୱିକ୍ ଆଡେ ଆସିପାରେ ଓଡିଶାକୁ।
ଏବଂ ଲଘୁଚାପର ପ୍ରଭାବ ମୌସୁମୀ ଉପରେ କେମିତି ପଡ଼ିପାରେ ପ୍ରଫେସର ପଟ୍ଟନାୟକ?
ହଁ, ତାର ଦିଟା ପଜିଟିଭ ଏଫେକ୍ଟ ବି ଅଛି, ନେଗେଟିଭ ଏଫେକ୍ଟ ବି ଅଛି। ପଜିଟିଭ ଆସ୍ପେକ୍ଟ ଦେଖିବାକୁ ଗଲେ ଯଦି ସେ ଆନ୍ଧ୍ରା କୋଷ୍ଟ ପାଖାପାଖିରେ ଯାଉଛି କି ଓଡିଶା କୋଷ୍ଟ ପାଖାପାଖିରେ ଯାଉଛି, ଟିକେ ବର୍ଷା ଦବ ଆନ୍ଧ୍ର, ଓଡିଶା, ତାମିଲନାଡୁକୁ। କିନ୍ତୁ ଯଦି ସେ ଟର୍ନ ନେଇଯାଉଛି ଟୁୱାର୍ଡସ ମାୟାମାର ଜଲ୍ଦି, ତାହେଲେ ଆନ୍ଧ୍ର ଟିକେ ଲାଇଟ ରେନ୍ ପାଇପାରେ, ପୁଣି ତାପରେ ମାୟାମାର ଆଡକୁ ନେଇଯିବ। ଆମେ ଓଡିଶା ଏତେ ରେନ୍ ନ ପାଇପାରୁ। ଡିପେଣ୍ଡ କରିବ ଯେ ସେ କୋଉ ଜାଗାରେ ଫର୍ମେସନ ହଉଛି, ତାର ପ୍ରୋଗ୍ରେସ ପାଥଟା କେମିତି ରହୁଛି ଆଉ ତାର ଇଣ୍ଟେନ୍ସିଫିକେସନ କେମିତି ରହୁଛି। ଏ ତିନିଟା ଜିନିଷ ଡିପେଣ୍ଡ କରିବ ଇଣ୍ଡିଆ ବେଶୀ ବର୍ଷା ପାଇବ ନା ବାଂଲାଦେଶ, ସରି, ବର୍ମା ବେଶୀ ବର୍ଷା ପାଇବ। ଯଦି ଥରେ ସେ ଲ୍ୟାଣ୍ଡଫଲ ହେଇଯାଉଛି ଧରନ୍ତୁ ବର୍ମାରେ, ତାହେଲେ ପୁଣି ମନସୁନକୁ ଟିକେ ଟାଇମ ଲାଗିବ ତାର ପୁଣି ଫୋର୍ସକୁ ଏକତ୍ରିତ କରିବା ପାଇଁ, ଯୋଉଟା ଲାଗୁଛି 27-28 ଆଡେ ହବ। ତାପରେ ପୁଣି ଆମେ ପଲ୍ସ ପାଉ ପାଉ ବର୍ଷା ମତେ ଲାଗୁଛି ଜୁନ ଫାର୍ଷ୍ଟ ୱିକ୍ ହେଇଯିବ।
ଲଘୁଚାପର ପ୍ରଭାବ ପାଖାପାଖି ଆମେ କେତେ ଦିନ ଦେଖିବା ଯଦି ସୃଷ୍ଟି ହେଉଛି?
18ରୁ ନେଇକି 22 ପର୍ଯ୍ୟନ୍ତ ଲାଗୁଛି ତାର ଯୋଉ ଲାଇଫ ସାଇକେଲଟା। 18 ତାରିଖ ଯଦି ସେ ଘୂର୍ଣ୍ଣିବଳୟ ତାପରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହଉଛି, 22-23 ତାରିଖ ସୁଦ୍ଧା ସେ ବର୍ମାରେ ଏଣ୍ଟ୍ରି କରିଯାଉଛି। ତେଣୁ 4 ଦିନ ଲାଗୁଛି ଯେ ତାର ମେଜର ଇମ୍ପାକ୍ଟ ରହିବ। ଆଉ କୋଷ୍ଟାଲ ଇମ୍ପାକ୍ଟ କମ ରହିପାରେ, ଓସନରେ ବେଶୀ ସମୟ ରହିବ, ତାପରେ ବର୍ମାକୁ ରେନ୍ ଦବ।
ଅବପାତରେ ପରିଣତ ହୋଇପାରେ?
ହଁ, ଚାନ୍ସେସ୍ ଦେୟାର। ଅବପାତରେ ବି ଗୋଟେ ଅଧିକା ଷ୍ଟେଜ ଯାଇପାରେ। ଡିପେଣ୍ଡ କରିବ ଯେ ସେ ଫର୍ମେସନ କୋଉଠି ହଉଛି ଆଉ କେତେ ଡିଷ୍ଟାନ୍ସ ରହୁଛି ତାର ଟାର୍ଗେଟ ରିଜନ ରୁ। ବର୍ତ୍ତମାନ ଲାଗୁଛି ସେ ଗୋଟେ ଷ୍ଟେପ ଅଧିକା ବି ଯାଇପାରେ।
ଓକେ, ବହୁତ ବହୁତ ଧନ୍ୟବାଦ। ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନରେ, ଏ ସମ୍ପର୍କରେ ସବିଶେଷ ଆମ ସହିତ ଆଲୋଚନା କରୁଥିଲେ।